ସରକାର ବିଦ୍ୟୁତ୍ ଶୁଳ୍କ ବଢ଼ାଇବାରେ ଲାଗିଛନ୍ତି, କିନ୍ତୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣରେ ଭିତ୍ତିଭୂମି ସୁଧୁରିବାର ନାଁ ନେଉନାହିଁ। ମାସକୁ 15 ଦିନ ବିଦ୍ୟୁତ୍ ଯୋଗାଣ ବନ୍ଦ ରହୁଛି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ କେରାଣ୍ଡିଆ, ଖଜୁରିଆ ଓ ସୁନାମୁହିଠାରେ ସବଷ୍ଟେସନ ବସିଛି, କିନ୍ତୁ ଦିନକୁ ଦିନ ବିଦ୍ୟୁତ୍ ସେବା ବ୍ୟାଘାତ ହେବାରେ ଲାଗିଛି। ବିଦ୍ୟୁତ୍ ନିରବଚ୍ଛିନ୍ନ ପାଇଁ 2014ରୁ ମୁଖ୍ୟମନ୍ତ୍ରୀ ମିନି ଟାୱାର ଉଦ୍ଘାଟନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ।
ଦୀର୍ଘ ଦିନ ହେଲା ଏଠି ଲାଇନ୍ଟା ଏଠି ଓହଳିକିରି ରହିଲାଣି। ଆମେ ଏଇ ରଜାପାଟଣା ଗ୍ରାମବାସୀ ଏଠି ଆମେ ଚଳପ୍ରଚଳ କରୁଛୁ। ଆଉ ଏଠି ବି ମଧ୍ୟ ଗୋଟେ ମାଇନର ସ୍କୁଲ ଅଛି, ଛୋଟ ଛୋଟ ପିଲା ବି ମଧ୍ୟ ଏଠି ଯାତାୟାତ କରୁଛନ୍ତି। ଏ ଭିତରେ ବହୁତ ଥର ବି ଏମିତି ଇଏ ହେଲାଣି। ଆମେ ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜେଇଙ୍କ ହଜାର ଥର କହିବା ଭିତରେ ଏକଥା କେହି କିଛି ଶୁଣିବାର ନାହିଁ।
ଗୁପ୍ତା ପାୱାର ମଧ୍ୟ ସର୍ଭେ କରିଦେଇଛି, ଆମର ଗୁମୁଡ଼ି ଛକରୁ ଡାହାଣୀଗାଡ଼ିଆ ଦେଇ 29 ପର୍ଯ୍ୟନ୍ତ ସର୍ଭେ କରିଦେଇଛି, ଯେଉଁଟାକି ବଡ଼ ଡ୍ରାଷ୍ଟିକ୍ କଣ୍ଡିସନରେ ଅଛି। ଅତି ଶୀଘ୍ର କାମ ଆରମ୍ଭ ହେବ ଏବଂ ଗୋଟେ ନ୍ୟୁ ଫିଡର ସୁନାମୁହିରୁ ଅପ୍ ଟୁ କାଳିକାବାଡ଼ି ଗୁମୁଡ଼ି ପର୍ଯ୍ୟନ୍ତ ନ୍ୟୁ ଫିଡର, ସେଇଟା ଆମର ପୁଞ୍ଚ ଲଏଡ଼ ଗୋଟେ କରିବ ବୋଲି ପ୍ରପୋଜାଲ ଦିଆହେଇଛି। ସେମାନେ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଅତି ଶୀଘ୍ର ସେମାନେ କାମ ଷ୍ଟାର୍ଟ କରିବେ।
ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଓହଳି ରହିଥିଲେ ମଧ୍ୟ ତାହା ମରାମତି ହୋଇପାରୁନି। ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଉପଭୋକ୍ତା ରହିଥିବା ବେଳେ ଲୋକଙ୍କୁ ଠିକ୍ରେ ବିଦ୍ୟୁତ୍ ସେବା ମିଳିପାରୁନି। ସାମାନ୍ୟ ବର୍ଷା ପବନ ହେଲେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇପଡୁଛି। ମରାମତି ପାଇଁ ପ୍ରତ୍ୟେକ ଗ୍ରାହକଙ୍କଠାରୁ ମାସକୁ 50 ଟଙ୍କା ମେଣ୍ଟେନାନ୍ସ ଚାର୍ଜ ନିଆଯାଉଛି, ହେଲେ ଲୋକଙ୍କୁ ମିଳିପାରୁନି ବିଦ୍ୟୁତ୍ ସେବା। ପ୍ରବଳ ଖରା ସାଙ୍ଗକୁ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ସେପଟେ ସବୁ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସେସୁର ଜୁନିୟର ଇଞ୍ଜିନିୟର।
ବର୍ତ୍ତମାନ ତ ମୋ ପାଖରେ ସେମିତି କିଛି ବିଶେଷ ଇନଫର୍ମେସନ୍ ଆସିନଥିଲା, ଯାହା ତରଫରୁ ଆପଣ ଯାହାକୁ ମୋତେ ଜଣେଇଲେ, କିନ୍ତୁ ମୁଁ ଯେତିକି ଯେଉଁ ଇନଫର୍ମେସନ୍ ପାଏ ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରେ। ଆଉ ବର୍ତ୍ତମାନ ତ ଟିକେ ମାର୍ଚ୍ଚ ମାସ, ଷ୍ଟାଫ୍ ମାନେ ଟିକେ ବିଜି ଅଛନ୍ତି ରେଭିନ୍ୟୁ କଲେକ୍ସନରେ, କିନ୍ତୁ ମୋଷ୍ଟ ପ୍ରୋବାବଲି ମୁଁ ଫାଷ୍ଟ ୱିକ୍ ଭିତରେ ଆପଣ ଯେଉଁ କମ୍ପ୍ଲେନ୍ ଦେଲେ ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି।
ତୁରନ୍ତ ଏସବୁ ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।